ଢେଙ୍କାନାଳ ବାଜିଚୌକ ସ୍ଥିତ ପୁରୁଣା ମେଡିକାଲ ବିଲ୍ଡିଂକୁ ସିଟି ହସ୍ପିଟାଲ ମାନ୍ୟତା ଦାବିରେ ଆସନ୍ତା 14 ତାରିଖ 12 ଘଣ୍ଟିଆ ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ, ଅଫିସ, ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ବନ୍ଦ ରହିବ। ଢେଙ୍କାନାଳ ନାଗରିକ କ୍ରିୟାନୁଷ୍ଠାନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏଥିରେ ସାମିଲ ହେବେ ଢେଙ୍କାନାଳ ଓକିଲ ସଂଘ, ମିଳିତ ବଜାର ପୂଜା କମିଟି, ବଣିକ ସଂଘ ଏବଂ ବିଭିନ୍ନ ରାଜନୈତିକ ଦଳ। 14 ତାରିଖ ପୂର୍ବରୁ ରାଜ୍ୟ ସରକାର ଢେଙ୍କାନାଳବାସୀଙ୍କର ଦାବିକୁ ପୂରଣ କରନ୍ତି, ତେବେ ଆନ୍ଦୋଳନକୁ ସ୍ଥଗିତ ରଖାଯିବ ବୋଲି କମିଟି କହିଛି।
ସବୁଥିରୁ ଯେହେତୁ ବଞ୍ଚିତ ଢେଙ୍କାନାଳ ଜିଲ୍ଲା ଗୋଟେ ନାହିଁ ନାହିଁର ଜିଲ୍ଲା ହେଇଛି, ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ ଯେ 14 ତାରିଖ ବନ୍ଦ ଆମେ ଡାକରା ଦେଇଛୁ। ଆମେ ଆଶା କରୁଛୁ ସରକାର ୟାର ଗୋଟେ ମାନିକିରି, ପୂର୍ବରୁ ସମୟ ପର୍ଯ୍ୟାପ୍ତ ଅଛି, ତାକୁ ସମାଧାନ କରିଦିଅନ୍ତୁ। ନଚେତ ଆମେ ବାଧ୍ୟ ହୋଇକରି, ଆମ ପାଖରେ ଉପାୟ କିଛି ନାହିଁ। ସହରବାସୀଙ୍କର ଚାପ ଏବଂ ସହରବାସୀଙ୍କ ଡିମାଣ୍ଡ ବଳରେ ଆମେ ଢେଙ୍କାନାଳ ବନ୍ଦ ଡାକରା ଦେଇଛୁ।
କୌଣସି ଦଳର କଥା ନାହିଁ, କୌଣସି ଜାତିର କଥା ନାହିଁ କି କୌଣସି ବ୍ୟକ୍ତିଗତ କଥା ନାହିଁ, ଇଏ ସମଷ୍ଟିଗତ କଥା। ଢେଙ୍କାନାଳ ଆଜ୍ ଏ ହୋଲ୍ ଗୋଟିଏ ହେଇକିନି ଏଥିରେ ଆମେ ଭାଗ ନେବୁ ଏବଂ 14 ତାରିଖ ଦିନ ତାକୁ ଆମେ ବନ୍ଦ ରଖିବୁ। ଟୋଟାଲି ବନ୍ଦ ହେବ, ଯାହାଫଳରେ ଅନୁଗୁଳ ଆଉ ଢେଙ୍କାନାଳ ମଝିରେ ଆଉ କୌଣସି ଚଳାଚଳ ହେଇପାରିବ ନାହିଁ। ଏ 12 ଘଣ୍ଟିଆ ବନ୍ଦ ପାଳନ ହେବ।